ଦୀଘା ଜଗନ୍ନାଥ ମନ୍ଦିରରୁ ହଟିଲା ଧାମ ଶବ୍ଦ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅନୁରୋଧକ୍ରମେ ଘୋଷଣା କଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। କହିଲେ, ପୁରୀ ରୀତିନୀତି ଅନୁଯାୟୀ ଦୀଘାରେ ହେବ ପୂଜାପାଠ। ଦୀଘା ଜଗନ୍ନାଥ ଧାମ ହେବ ଦୀଘା ଶ୍ରୀଜଗନ୍ନାଥ ମନ୍ଦିର ଏବଂ ସରକାରୀ ନଥିରେ ସାଂସ୍କୃତିକ କେନ୍ଦ୍ର। ଏନେଇ 2 ଦିନ ଭିତରେ ପରିଚାଳନା କମିଟିକୁ ଅବଗତ କରାଯିବ। ପରିସରରୁ ଓ ୱେବସାଇଟ୍ରୁ ଧାମ ଶବ୍ଦ ହଟିବ। ପୂର୍ବ ସରକାର ସାଂସ୍କୃତିକ କେନ୍ଦ୍ର ନାଁରେ ମନ୍ଦିର ଗଢ଼ିଥିଲେ ଏବଂ ସେଥିରେ ଧାମ ଶବ୍ଦ ଯୋଡ଼ି ଦେଇଥିଲେ ବୋଲି କହିଛନ୍ତି ଶୁଭେନ୍ଦୁ। ସେଠାରେ ଧାମ ଶବ୍ଦ ଲେଖିବା ସନାତନ ସଂସ୍କୃତି ଅନୁସାରେ ଅନୁଚିତ ବୋଲି ସେ କହିଛନ୍ତି। ଦୀଘାରୁ ଧାମ ଶବ୍ଦ ହଟାଇବା ପାଇଁ ଶୁଭେନ୍ଦୁ ଅଧିକାରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ ପୁରୀ ସାଂସଦ ସମ୍ବିତ ପାତ୍ର। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ନେଇ ପଶ୍ଚିମବଙ୍ଗ ଯାଇଥିଲେ ସମ୍ବିତ। ତ ଧାମ ଶବ୍ଦ ହଟିଲା, ଇଏ ହେଉଛି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନିଶ୍ଚିତ ଭାବରେ ଏବଂ ଯାହାକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭିତରେ ସେତେବେଳେ ବେଶ ଉଦ୍ବେଗ ପ୍ରକାଶ ପାଇଥିଲା। ୟାକୁ ନେଇ ଗଣମାଧ୍ୟମରେ ଅନେକ ତର୍କ ବିତର୍କ ମଧ୍ୟ ହୋଇଥିଲା, ବିବାଦୀୟ ହୋଇପଡ଼ିଥିଲେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର। ଧାମ ଶବ୍ଦ କାହିଁକି ଦିଆଯାଇଛି ଏବଂ ପୁରୀ ଯେତେବେଳେ ହେଉଛି ଆମର ଧାମ, ପୁରୀ ବ୍ୟତୀତ କାହିଁକି ଏକ ଜଗନ୍ନାଥ ମନ୍ଦିର ସେଠାରେ କରାଗଲା ଏବଂ ସେଠି ଧାମ ଶବ୍ଦ ଦିଆଗଲା ଜଗନ୍ନାଥ ଧାମ, ତାକୁ ନେଇ ଅନେକ ବିବାଦ ଉପୁଜିଥିଲା ଏବଂ ଯାହା ପରେ ଏବେ ଧାମ ଶବ୍ଦ ଉଠିଛି, କେବଳ ଶ୍ରୀ ଜଗନ୍ନାଥ ମନ୍ଦିର ହିଁ ରହିଛି।
मैं आज मुख्यमंत्री जी को जो चिट्ठी वो स्वीकार कर रहा हूँ। तुरंत वहाँ से धाम शब्दों को हम लोग निकाल देगा और वहाँ कल्चरल सेंटर का कॉम्प्लेक्स रहेगा। उनके अंदर जो भगवान है, उनका पूजा पाठ, हमारी मंदिर का जो रीति नीति, हमारी जी सनातन का संस्कृति है, उसको मानते हुए श्री जगन्नाथ टेम्पल, उनका पूजा पाठ और भगवान का जो हमारी जो नियम है, वो मान के होगा। और पूरा कॉम्प्लेक्स जो है, वो सरकारी जो रेजुलेशन में है, क्लियर है, the cultural centre, वहाँ से धाम शब्दों को हम लोग निकल रहा है।
मैं एक दूत बनकर, एक मैसेंजर बनके माननीय मुख्यमंत्री जी का चिट्ठी लेकर नबान्न आया। माननीय मुख्यमंत्री वेस्ट बंगाल शुभेंदु अधिकारी जी को ये चिट्ठी सौंपा मैंने और उसके बाद आज निर्णय हुआ कि धाम शब्द हटा दिया जाएगा। It will be Jagannath temple. मैं धन्यवाद देना चाहूँगा मुख्यमंत्री शुभेंदु जी को कि ये करोड़ों ओडिया के लिए, पुरी के लिए, उड़ीसा के लिए और पूरे भारत के सनातनियों के लिए एक बहुत अच्छी खबर है।